ପ୍ରି ମନସୁନ୍ ଆପଣ ସାଇକ୍ଲୋନ୍ ଦେଖିବାକୁ ମିଳିଥାଏ। ଏବଂ ଯଦି ଆମେ ମଡେଲ ମାନଙ୍କର ବିହେଭିୟର ଦେଖିବା, ମଡେଲ ମାନେ ମଧ୍ୟ ସାଧାରଣତଃ ଭାବେ ମେ ମାସ ଏବଂ ଅକ୍ଟୋବର ମାସ ଯେତେବେଳେ ଆସେ, ଯେହେତୁ ବଙ୍ଗୋପସାଗର ହଉ, ଆରବ ସାଗର ହଉ, ଏଇଟା ମେ ମାସ ଅକ୍ଟୋବର ମାସରେ ଆପଣ ସାଧାରଣତଃ ଭାବେ ବାତ୍ୟା ଫର୍ମେସନ୍ ହେବାର ସମୟ ଥାଏ। ସେଇଥିପାଇଁ ମଡେଲ ମାନେ ମଧ୍ୟ ସେମାନଙ୍କର କ୍ଲାଇମେଟୋଲୋଜିକାଲି ହିସାବରେ ସେମାନେ ଫଲୋ କରନ୍ତି ଏବଂ ମଡେଲ ମାନଙ୍କର ଇଣ୍ଡିକେସନ ମଧ୍ୟ ଧୀରେ ଧୀରେ ଆରମ୍ଭ ହେବାକୁ ମିଳିଥାଏ। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ, ଆମେ ଗ୍ଲୋବାଲ ମଡେଲ ବର୍ତ୍ତମାନଠୁ ଇଣ୍ଡିକେସନ ଦେଖାଉଛନ୍ତି କି ଆପଣଙ୍କର ଗୋଟେ ପ୍ରି ଜେନେସିସ୍ ସିଷ୍ଟମ, ଅର୍ଥାତ୍ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କ୍ଷେତ୍ର 12 ତାରିଖ ବେଳକୁ ବଙ୍ଗୋପସାଗରରେ ଫର୍ମେସନ ହେଇପାରେ ଏବଂ କିଛି କିଛି ମଡେଲ ଆରବ ସାଗରରେ ମଧ୍ୟ ଦେଖାଉଛନ୍ତି ଫର୍ମେସନ ହେବାର ସମ୍ଭାବନା ରହୁଛି। ତେବେ ଯେହେତୁ ଆମେ ଯଦି ଦେଖିବା, ଲିଡ୍ ଟାଇମ୍ ପିରିୟଡ଼ ପାଖାପାଖି 12ରୁ 14 ଦିନ ସମୟ ରହୁଛି, ସେଥିପାଇଁ ଆମେ ବର୍ତ୍ତମାନଠୁ କହିବା ମୁସ୍କିଲ ହେବ କି କେଉଁ ସିଷ୍ଟମ, ଆରବ ସାଗର ସିଷ୍ଟମଟି ଘନୀଭୂତ ହେବ କିମ୍ବା ବଙ୍ଗୋପସାଗର ସିଷ୍ଟମଟି ଘନୀଭୂତ ହେବ, ତା ବର୍ତ୍ତମାନଠୁ କହିବା ମୁସ୍କିଲ ହେବ। କିନ୍ତୁ ଆମେ କହିପାରିବା, ଯେହେତୁ ୱେଷ୍ଟର୍ଲି ୱିଣ୍ଡ ବଷ୍ଟ, ଅର୍ଥାତ୍ ଯେଉଁ ଆପଣ ପଶ୍ଚିମ ବାୟୁ ରହିଛି, ତାହା ଧୀରେ ଧୀରେ ବର୍ତ୍ତମାନ ସକ୍ରିୟ ହେଉଛି ଏବଂ ଯେଉଁଟାକି ମନସୁନ୍ ପାଇଁ ମନସୁନ୍ର ଯେଉଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରହିଛି, ତାକୁ ଅଗ୍ରସର କରାଇବାକୁ ସହାୟକ ହେବ। ଏବଂ ଆଣ୍ଡାମାନ ସାଗରକୁ ଆମେ ଯଦି ଦେଖିବା ଟିକେ, ବର୍ତ୍ତମାନ ଯେଉଁ ପୂର୍ବାନୁମାନ ରହୁଛି, ଯେଉଁ 20 ମେରେ ଆପଣଙ୍କର ସାଧାରଣତଃ ଭାବେ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜରେ ଆସିଯାଏ ମନସୁନ୍, ତାର 2ରୁ 3 ଦିନ ଆଗୁଆ ଆସିବାର ସମ୍ଭାବନା ରହୁଛି। ଏବଂ ଯେତେବେଳେ ଏହି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଧୀରେ ଧୀରେ ଆସେ, ସେହି ସମୟରେ ଆପଣଙ୍କର ଆରବ ସାଗର ହେଉ କିମ୍ବା ବଙ୍ଗୋପସାଗରରେ ଗୋଟେ ପ୍ରି ଜେନେସିସ୍ ସିଷ୍ଟମ, ଅର୍ଥାତ୍ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ବେଶୀ ରହିଥାଏ।
ଯାହା କୁହାଯାଉଛି ଯେ 13ରୁ 23 ତାରିଖ ମଧ୍ୟରେ ଗୋଟିଏ ସିଷ୍ଟମ ଆସିବାର ସମ୍ଭାବନା ରହିଛି। ହୁଏତ ଘୂର୍ଣ୍ଣିବଳୟ, ହୁଏତ ଲଘୁଚାପ ହୋଇପାରେ କିମ୍ବା ଅଧିକରୁ ଅଧିକ ସାଇକ୍ଲୋଜେନେସିସ୍, ଅର୍ଥାତ୍ ଅବପାତ ବା ଗଭୀର ଅବପାତର ସମ୍ଭାବନା ମଧ୍ୟ ଜାହିର କରାଯାଇଛି। ଏବଂ ପ୍ରାଥମିକ ଆକଳନ ଯାହା କହୁଛି ଯେ ଜିଏଫ୍ଏସ୍ର ଯେ ପାଖାପାଖି 15 ତାରିଖ ବେଳକୁ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। କୋଉଠି ହେବ? ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସମ୍ଭାବନାର ସୃଷ୍ଟି ରହିଛି ଏବଂ ତାହା ଅଧିକ ଘନୀଭୂତ ହେଉଛି। ସାଇକ୍ଲୋଜେନେସିସ୍, ଅର୍ଥାତ୍ ଆମେ କହିବା ଯେ ଅବପାତ କିମ୍ବା ଗଭୀର ଅବପାତର ସମ୍ଭାବନା ରହିଥିବା ଜିଏଫ୍ଏସ୍ ମଡେଲ କହୁଛି। ଏବଂ ଏହା ପରବର୍ତ୍ତୀ ସମୟରେ କେଉଁ ଦିଗକୁ ଯିବ, କେଉଁ ଉପକୂଳ ମୁହାଁ ହେବ ଏବଂ ଏହାର ତୀବ୍ରତା କେତେ ରହିଥିବ, ତାହା ଏବେ ବି ଜିଏଫ୍ଏସ୍ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। କାରଣ ଜିଏଫ୍ଏସ୍ ଯଦି କହିବା, ଗୋଟିଏ ମଡେଲ ଯାହା 15 ଦିନ ଭିତରେ ଯେଉଁ ସୂଚନା ରହିଥାଏ ବଙ୍ଗୋପସାଗରରେ, ତାକୁ ସେ ଫୋରକାଷ୍ଟ କରିଥାଏ। କିନ୍ତୁ ଆମେ କହିପାରିବା ଯେ ବର୍ତ୍ତମାନ 13 ତାରିଖ ବା 15 ତାରିଖ ପରେ କ'ଣ ହେବ, ତାହା ମଧ୍ୟ ସ୍ପଷ୍ଟ ଭାବରେ ସୂଚନା ନାହିଁ। ତେଣୁ ଅନ୍ୟପକ୍ଷେ ଯଦି ନଜର ପକାଇବା, ଇଏ ହେଉଛି ସିଏଫ୍ଏସ୍ର ମ୍ୟାପ୍ ଏବଂ ସିଏଫ୍ଏସ୍ର ଯଦି ଆକଳନ କହିବା ଯେ ଯେଉଁଭଳି ଭାବରେ ମେ ମାସର ଆକଳନକୁ ଯଦି ଦେଖେଇବା, 10ରୁ 12 ତାରିଖ ମଧ୍ୟରେ ଆମେ ଯଦି କହିବା, ବଙ୍ଗୋପସାଗରରେ ଗୋଟିଏ ସିଷ୍ଟମ ରହୁଥିବା ନେଇ ପରିଲକ୍ଷିତ କରାଯାଉଛି। 7ରୁ 9 ମେ ମଧ୍ୟରେ ମଧ୍ୟ ଆମେ ଯଦି କହିବା, ଗୋଟିଏ ଘୂର୍ଣ୍ଣିବଳୟ ବା ଗୋଟିଏ ସିଷ୍ଟମ ସୃଷ୍ଟି ହେବାର ସମ୍ଭାବନାକୁ ଜାହିର କରାଯାଇଛି। କିନ୍ତୁ 10ରୁ 12 ମେ ମଧ୍ୟରେ ଆମେ ଯଦି ଦେଖିବା, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟିଏ ଚିହ୍ନ ବା ଇଣ୍ଡିକେସନ ରହୁଛି ଯେ ଗୋଟିଏ ସିଷ୍ଟମ ସୃଷ୍ଟି ହେଇପାରେ। ଏବଂ ଏହାକୁ ହିଁ ନଜର କରି ବର୍ତ୍ତମାନ ସବୁଠି ଚିନ୍ତା ପଡ଼ିଛି ଯେ ପୁଣି ଥରେ ମେ ମାସ ଡରାଇବା ଆରମ୍ଭ କରିନାହିଁ ତ। ବନ୍ଦିତା, ଆମେ କାହିଁକି ମେ ମାସ ଆସିଲେ ସାଧାରଣତଃ ଭାବେ ଡରୁ, ଏକଥା ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ କିଛି ସମୟ ତଳେ ନିଜର ପ୍ରତିକ୍ରିୟା ରଖିଛନ୍ତି ଯେ ମେ ମାସରେ ସାଧାରଣତଃ ବାତ୍ୟା ଆସିଥାଏ। ମେ ମାସକୁ ହିଁ ବାତ୍ୟାର ଋତୁ କୁହାଯାଇଥାଏ। ପ୍ରି ମନସୁନ୍ ବା ମୌସୁମୀ ଆସିବା ପୂର୍ବର ସ୍ଥିତି ହେଉଛି ମେ ମାସ। ତେଣୁ ମେ ମାସ ସବୁବେଳେ ସମ୍ବେଦନଶୀଳ। ଆମେ ଦେଖିଛେ ଯେ ଯେଉଁଭଳି ଭାବରେ ମେ ମାସରେ ଫୋନି ଆସିଥିଲା 2019 ମସିହାରେ ଏବଂ ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶାକୁ ଛାରଖାର କରିଦେଇଥିଲା। ମେ 3 ତାରିଖର ଘଟଣା ଆମେ କହୁଛେ। ତାପରେ ସମସ୍ତଙ୍କ ମନରେ ଭୟ ଆସିବା ଏକ ସ୍ୱାଭାବିକ କଥା।